ମହାମାରୀ କରୋନା ପ୍ରକୋପରୁ ମୁକ୍ତି ପାଇଁ ମହିମା ଅଲେଖ ଯଜ୍ଞ କଲେ ଗ୍ରାମବାସୀ। ବୁଧବାର ଦିନ ତାଲବେଡ଼ା ଗ୍ରାମର ସନ୍ଧିଡଙ୍ଗରି ଓ ତାଲବେଡ଼ା ଦୁଇଟି ଗ୍ରାମର ମିଳିତ ଉଦ୍ୟମରେ ମହାମାରୀ କରୋନା ପ୍ରକୋପରୁ ମୁକ୍ତି ପାଇବା ପାଇଁ ମହିମା ଅଲେଖ ଯଜ୍ଞ କଲେ ଗ୍ରାମବାସୀ। ଏହି ଯଜ୍ଞରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ପୂଜାର୍ଚ୍ଚନା ପରେ ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଯେଭଳି ଆଜକୁ 4 ବର୍ଷ ହେବ ଏହି ଦୁଇ ଗ୍ରାମରେ ଗ୍ରାମବାସୀମାନେ ଗୋଟିଏ ମଧ୍ୟ ସରକାରୀ ଯୋଜନାରେ ଘର ଖଣ୍ଡେ ବି ପାଇନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପାଣିର ସମସ୍ୟା ସମାଧାନ ହୋଇପାରୁନି। ବିଦ୍ୟାଳୟରେ ବିଭିନ୍ନ ସମସ୍ୟା, ଯାହାକି ଡାବୁଗାଁ ଶିକ୍ଷା ବିଭାଗରେ ମୁଖ୍ୟ ବିଓ ପ୍ରସାଦ କୁମାର ହୋତାଙ୍କୁ ମଧ୍ୟ ପୂର୍ବରୁ ଅବଗତ କରାଇଥିବା ଗ୍ରାମବାସୀମାନେ ଲିଖିତ ଭାବେ ବିଧାୟକଙ୍କୁ ଜଣାଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।